କଟକ ଆଠଗଡ଼ ଅଞ୍ଚଳରେ ଗଣେଶ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ଧୁରୁସିଆ ଗାଁରେ ଗୋଟିଏ ଗୋଷ୍ଠୀର ଛୁରାମାଡ଼ରେ ଅନ୍ୟ ଗୋଷ୍ଠୀର ଜଣେ ମୃତ। ଦୁଇ ଗୋଷ୍ଠୀରୁ 5 ଆହତ, ଦୁଇ ଗୁରୁତର ଏସ୍ସିବିରେ ଭର୍ତ୍ତି। ଲାଗି ରହିଛି ଉତ୍ତେଜନା, ପୁଲିସର ତନାଘନା ଆରମ୍ଭ। ଉତ୍ତରପ୍ରଦେଶ ବହରାଇଚରେ ପୁଣି ଆଜି ଆକ୍ରମଣ କଲା ମଣିଷଖିଆ। ମହସିଆ ଅଞ୍ଚଳରେ ଜଣେ 11 ବର୍ଷର ନାବାଳିକା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି, ବେକରେ ଗଭୀର କ୍ଷତ। ଗତକାଲି ରାତି 11ଟା ସମୟରେ କରିଥିଲା ଆକ୍ରମଣ। ଗଧିଆକୁ ଧରିବାକୁ ବନ ବିଭାଗର ଚାଲିଛି ଅପରେସନ। ହରିୟାଣା ବିଧାନସଭା ନିର୍ବାଚନ, ଆମ୍ ଆଦମୀ ପାର୍ଟି ପକ୍ଷରୁ ଜାରି ହେଲା ତୃତୀୟ ପ୍ରାର୍ଥୀ ତାଲିକା। ତୃତୀୟ ତାଲିକାରେ 11 ପ୍ରାର୍ଥୀଙ୍କ ନାଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ବିରୋଧରେ ପ୍ରବୀଣ ଘୁଷକାନୀ ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା 40 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଆପ୍। ଆସନ୍ତାକାଲି ନାମାଙ୍କନ ରହିଛି ଶେଷ ତାରିଖ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରେସିଡେନ୍ସିଆଲ ଡିବେଟ୍ରେ ଡୋନାଲ୍ଡ ଟ୍ରମ୍ପ ଓ କମଲା ହ୍ୟାରିସ୍ ମଧ୍ୟରେ କଡ଼ା ବିତର୍କ। ଦୁଇ ପ୍ରାର୍ଥୀ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଓ ବର୍ତ୍ତମାନର ଉପରାଷ୍ଟ୍ରପତି କମଳାଙ୍କ ପ୍ରଥମ ଡିବେଟ୍। ଦେଶର ଅର୍ଥନୀତି, ଇମିଗ୍ରେସନ, ଗର୍ଭପାତ ଆଇନକୁ ନେଇ ମୁହାଁମୁହିଁ ଦୁଇ ନେତା। ଆଜି ବି ସରଗରମ ରହିବ ବିଧାନସଭା। ଗୃହରେ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ହୁଲୁସ୍ତୁଲ ହୋଇପାରେ ଗୃହ। ସୁଭଦ୍ରା ରେଭେନ୍ସା ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଉଠାଇବେ ବିରୋଧୀ। ଗତକାଲି ଗୃହରେ ପାରିତ ହୋଇଥିଲା ବ୍ୟୟ ମଞ୍ଜୁରୀ ବିଲ୍। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅସମ୍ମାନ ପ୍ରସଙ୍ଗ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା କି ପ୍ରକାର ଅସ୍ମିତା ବୋଲି ପ୍ରଶ୍ନ। ଇତିହାସକୁ ବିକୃତ କରିବାର ଅପଚେଷ୍ଟା କରୁଛନ୍ତି କିଛି ଲୋକ। ବରପୁତ୍ରଙ୍କ ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ଅସ୍ତିତ୍ୱ ହରାଇବେ ବୋଲି ଚେତାବନୀ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଗଭୀର ଅବପାତ। ରାଜ୍ୟରେ ଆଜିଠୁ କମିବ ବର୍ଷା। ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଦକ୍ଷିଣ ଓଡ଼ିଶା। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି। ଏବେ ପାଣି ଘେରରେ ବିଭିନ୍ନ ଅଞ୍ଚଳ। ବ୍ୟାପକ ଜମିରେ ଫସଲ ନଷ୍ଟ। 9/11 ଆତଙ୍କୀ ହମଲାକୁ 23 ବର୍ଷ। 11 ସେପ୍ଟେମ୍ବର 2001ରେ ଘାତକ ହମଲା କରିଥିଲା ଅଲକାଏଦା। କରିଥିଲା 4ଟି ବିମାନ ହାଇଜାକ୍। ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂରେ ଧକ୍କା ହୋଇଥିଲା ପ୍ରଥମ ବିମାନ। ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଆକ୍ରମଣରେ ଥରିଥିଲା ପୁରା ବିଶ୍ୱ। ପ୍ରାଣ ହରାଇଥିଲେ ପ୍ରାୟ 3000 ଲୋକ।